ଇଣ୍ଡିଗୋ ବିମାନରେ କ୍ୟାପଟେନକୁ ପିଟିଲେ ୩ ନିଶାଶକ୍ତ ଯାତ୍ରୀ। ଏୟାର ହଷ୍ଟେସଙ୍କ ସହ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଏହି ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋ ବିମାନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିମାନ ଭିତରେ ୩ ଯୁବକ ହଙ୍ଗାମା କରିଥିଲେ। ଏମାନେ ମଦ ପିଇଥିଲେ। ସେମାନଙ୍କୁ ଏୟାର ହଷ୍ଟେସ୍ ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ସେମାନେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। ପାଟନା ଏୟାରପୋର୍ଟ ଥାନାରେ ବିମାନର ପାଇଲଟ ମାମଲା ରୁଜୁ କରିଥିଲେ। ଏହା ଆଧାରରେ ୨ ଯୁବକଙ୍କୁ ଗିରଫ କରିଛି ପୋଲିସ। ହଙ୍ଗାମା କରିଥିବା ୩ ଅଭିଯୁକ୍ତଙ୍କ ଘର ବିହାରରେ ବୋଲି ଜଣାପଡ଼ିଛି। ବିମାନ ଭିତରେ ଏମାନଙ୍କ ବ୍ୟବହାର ନେଇ ଅନ୍ୟ ଯାତ୍ରୀମାନେ ଅଭିଯୋଗ କରିଥିଲେ। ଏମାନେ ନିଜକୁ କୌଣସି ନେତାଙ୍କ ପାଖ ଲୋକ ବୋଲି କହିବା ସହ ପାଟିତୁଣ୍ଡ କରିଥିଲେ। ତୁରନ୍ତ ସିଆଇଏସ୍ଏଫ୍କୁ ସୂଚନା ଦିଆଯାଇଥିଲା। ବିମାନ ବନ୍ଦରରୁ ବାହାରିବା ବେଳେ ସିଆଇଏସ୍ଏଫ୍ ଯୁବକମାନଙ୍କୁ ଅଟକାଇଥିଲେ। ତେବେ ୩ ଅଭିଯୁକ୍ତଙ୍କ ଭିତରୁ ଜଣେ ଖସି ପଳାଇଥିଲା।
दो लड़का है लोग इंडिगो में दिल्ली से आ रहा था सर, उन लोग इंडिगो वाला शिकायत किया कि नशा किया है लोग। वो उन लोग को हम लोग को दो आदमी को हैंड ओवर किया। हम लोग यहाँ ब्रेथ एनालाइजर से जांच किया, दोनों में दारू का अंश आया, दोनों पर एफआईआर हो रहा है, दोनों एक्साइज कोर्ट जाएगा।